ବ୍ଲକେଜ ନେଇପାରେ ଆପଣଙ୍କ ଜୀବନ। ଅଣଦେଖା କଲେ ହୋଇପାରେ ହାର୍ଟ ଆଟାକ। ହାର୍ଟରେ ବ୍ଲକେଜ ହେଲେ ଜାଣିବେ କିପରି? କେଉଁ ସବୁ ଲକ୍ଷଣ ଦେଖିବାକୁ ମିଳେ? ବର୍ତ୍ତମାନ ସମୟରେ ହାର୍ଟ ରୋଗ ଏକ ଭୟଙ୍କର ରୋଗ ଭାବେ ଉଭା ହୋଇଛି। ଭାରତରେ ପ୍ରତିବର୍ଷ ବହୁ ପୁରୁଷ ଓ ମହିଳା ହାର୍ଟ ରୋଗରେ ଶିକାର ହେଉଛନ୍ତି। 40ରୁ 69 ବର୍ଷର ଲୋକମାନେ 45% ହାର୍ଟ ଆଟାକ ଜନିତ ମୃତ୍ୟୁର ଶିକାର ହୋଇଥାନ୍ତି। 2023ରେ କରାଯାଇଥିବା ଏକ ମେଡିକାଲ ଷ୍ଟଡିରୁ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ହାର୍ଟ ରୋଗରେ ସଂକ୍ରମିତ ଲୋକଙ୍କଠାରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ। ଏହି ଲକ୍ଷଣକୁ ଅଣଦେଖା କରିବା ଫଳରେ ତାହା ଜୀବନହାନିର କାରଣ ସାଜିଥାଏ। ବୟସ, ସ୍ଥାନ, ଲାଇଫଷ୍ଟାଇଲ, ଜେନେଟିକ୍ସ ଆଦି ହାର୍ଟ ରୋଗକୁ ପ୍ରଭାବିତ କରିଥାଏ। ବିଭିନ୍ନ ହାର୍ଟ ସମସ୍ୟା ମଧ୍ୟରୁ ହାର୍ଟ ବ୍ଲକେଜ ଏକ ବିପଜ୍ଜନକ ରୋଗ। ଯେତେବେଳେ ଶରୀରରେ କୋଲେଷ୍ଟ୍ରଲର ସ୍ତର ବଢ଼ିବାକୁ ଲାଗିଥାଏ, ସେହିପରି ସ୍ଥିତିରେ ହାର୍ଟର ଶିରା ବ୍ଲକ୍ ହୋଇଯାଇଥାଏ। ହାର୍ଟ ବ୍ଲକେଜର ବିଭିନ୍ନ ପ୍ରକାରର ଲକ୍ଷଣ ରହିଛି। ଛାତିରେ ଯନ୍ତ୍ରଣା ହେବା, ଚାପ ବା ଯନ୍ତ୍ରଣା ପରି ଅନୁଭବ ହେବା ଆଦି ହାର୍ଟ ବ୍ଲକେଜର ଲକ୍ଷଣ ହୋଇପାରେ। ବ୍ୟାୟାମ କରିବା ସମୟରେ ବହୁତ ଜୋରରେ ଶ୍ୱାସକ୍ରିୟା ଚାଲିବା, ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେବା, ଏହା ମଧ୍ୟ ହାର୍ଟ ବ୍ଲକେଜର ଲକ୍ଷଣ ହୋଇପାରେ। ରକ୍ତ ସଞ୍ଚାଳନ ମନ୍ଥର ହେବା କାରଣରୁ ପାଦରେ ତରଳ ପଦାର୍ଥ ଜମିବାରେ ଲାଗିଥାଏ। ଏହି କାରଣରୁ ଯନ୍ତ୍ରଣା ହୋଇଥାଏ। ହାଲୁକା ମୁଣ୍ଡବ୍ୟଥା ବା ଅଚାନକ ଚକ୍କର ଆସିବା ମଧ୍ୟ ହାର୍ଟ ବ୍ଲକେଜର ଲକ୍ଷଣ ହୋଇପାରେ। ଅଚାନକ ବେହୋସ ହୋଇଯିବା ମଧ୍ୟ ଏହାର ଆଉ ଏକ ଲକ୍ଷଣ। ଆପଣଙ୍କର ହୃଦୟର ସ୍ପନ୍ଦନ ଅଚାନକ ବନ୍ଦ ହୋଇଯିବା ଭଳି ଅନୁଭବ ହେଲେ ତାହା ମଧ୍ୟ ହାର୍ଟ ବ୍ଲକେଜର ଲକ୍ଷଣର ସଂକେତ ଦେଇଥାଏ। ହାର୍ଟ ବ୍ଲକେଜର ଗମ୍ଭୀର ଲକ୍ଷଣ ସେହି ସମୟରେ ଦେଖାଯାଇଥାଏ ଯେତେବେଳେ ହାର୍ଟର ଧମନୀମାନଙ୍କରେ 70% ବା ତାଠାରୁ ଅଧିକ ବ୍ଲକେଜ ଦେଖାଦିଏ। ଏହି ସ୍ଥିତିରେ ଶରୀରରେ ରକ୍ତ ଓ ଅମ୍ଳଜାନର ପ୍ରବାହ ଠିକ୍ରେ ହୋଇପାରିନଥାଏ, ଫଳରେ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କୁ ସିଡ଼ି ଚଢ଼ିବା ସମୟରେ, ଚାଲିବା ସମୟରେ ବା ଦୌଡ଼ିବା ସମୟରେ ଶ୍ୱାସ ଫୁଲିଯାଏ ଓ ଅଟକିବାକୁ ପଡ଼େ, ତେବେ ତାହା ହାର୍ଟ ବ୍ଲକେଜର ଗମ୍ଭୀର ସଂକେତ ହୋଇପାରେ। ଅଟକି ଯିବା ପରେ କିଛି ସମୟ ପାଇଁ ଏହି ଲକ୍ଷଣ କମିଯାଇଥାଏ। ମାତ୍ର ଏହାର ଅର୍ଥ ନୁହେଁ ସମସ୍ୟା ହଟିଗଲା। ଏହାର ଅର୍ଥ ହେଉଛି ଆପଣଙ୍କ ଦିଲରେ ପୂର୍ବରୁ ହିଁ ଅତ୍ୟଧିକ ବ୍ଲକେଜ ହୋଇସାରିଛି। ଏପରି ସ୍ଥିତିରେ ଏହାକୁ ଅଣଦେଖା କରିବା ବହୁତ ବିପଜ୍ଜନକ ହୋଇପାରେ, କାରଣ ଏହା ହାର୍ଟ ଆଟାକ ପରି ଗମ୍ଭୀର ସ୍ଥିତିର କାରଣ ସାଜିପାରେ। ଯଦି ଆପଣ ଏହିସବୁ ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ସମ୍ପର୍କ କରିବା ଜରୁରୀ। ହାର୍ଟ ବ୍ଲକେଜ ବିଷୟରେ ଜାଣିବା ପାଇଁ ସବୁଠାରୁ ସଠିକ୍ ଓ ବିଶ୍ୱସନୀୟ ଟେଷ୍ଟ ହେଉଛି ଏଞ୍ଜିଓଗ୍ରାଫି। ଏହା ଏକ ସ୍ୱତନ୍ତ୍ର ପ୍ରକାରର ଏକ୍ସରେ ଟେଷ୍ଟ, ଯାହାକି ଆପଣଙ୍କ ଧମନୀଗୁଡ଼ିକରେ ବ୍ଲକେଜର ସ୍ଥିତିକୁ ଦେଖାଦେଇଥାଏ, ଯାହାକି ଆପଣଙ୍କ ଧମନୀଗୁଡ଼ିକରେ ବ୍ଲକେଜର ସ୍ଥିତିକୁ ଦେଖାଇଥାଏ। ଏଞ୍ଜିଓଗ୍ରାଫି ଅବସରରେ ଡାକ୍ତରମାନେ ରକ୍ତ ପ୍ରବାହକୁ ଦେଖିବା ପାଇଁ ଧମନୀରେ ଏକ ଖାସ୍ ପ୍ରକାରର ଡାଇ ଇଞ୍ଜେକ୍ଟ କରିଥାନ୍ତି। କେଉଁଠି କେଉଁଠି ବ୍ଲକେଜ ହୋଇଛି ଓ ତାହା କେତେ ଗମ୍ଭୀର, ତାହା ଏହି ଡାଇ ସହାୟତାରେ ଏକ୍ସରେରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ହାର୍ଟ ବ୍ଲକେଜର ଚିକିତ୍ସା ଠିକ୍ ସମୟରେ ନ କଲେ ତାହା ହାର୍ଟ ଆଟାକ ପରି ଗମ୍ଭୀର ସ୍ଥିତି ସୃଷ୍ଟି କରିପାରେ। ବ୍ଲକେଜର ସ୍ଥିତି ବିଷୟରେ ଏଞ୍ଜିଓଗ୍ରାଫି ଜରିଆରେ ଜଣାପଡ଼ିଥାଏ। Bureau report, Nandighosh digital.